ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟିଏ ଥାଳିର ରେସିପି ନେଇକି ଆସିଛି। ଏଠାରେ ମୁଁ 12 ପ୍ରକାର ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ଏହାକୁ ଆପଣମାନେ ଯେକୌଣସି ବ୍ରତ କି ଉପବାସରେ କିମ୍ବା ବିନା ଉପବାସରେ ମଧ୍ୟ ବନେଇ ଖାଇପାରିବେ। ଏହାକୁ ଆପଣମାନେ ନବରାତ୍ରିରେ, କୁମାର ପୂର୍ଣ୍ଣିମାରେ, ଲକ୍ଷ୍ମୀ ପୂଜାରେ, କାର୍ତ୍ତିକ ମାସ ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ସବୁ ରେସିପି ଗୁଡ଼ିକୁ ଡିଫରେଣ୍ଟ ଟାଇପ୍ରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଆମେ ଡାଲି ଫ୍ରାଏ କରିବା। ସେଥିପାଇଁ 100 ଗ୍ରାମ ଡାଲିକୁ ନେଇ ତାକୁ ଅଧଘଣ୍ଟେ ପୂର୍ବରୁ ବତୁରି ଦେବା ପରେ ତାକୁ ଭଲକି 3-4 ଥର ଧୋଇ ଦେଇଛି। ଏହା ଭିତରେ ଥିବା କେମିକାଲ କିମ୍ବା ପାଉଡ଼ର ସବୁ ଭଲକି ବାହାରି ଯାଇଥାଏ। ତା ସହ ବତୁରେଇ ରଖିଲେ ବହୁତ କମ୍ ସମୟରେ ସିଝି ଯାଇଥାଏ ଏବଂ ଗ୍ୟାସ୍ ମଧ୍ୟ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏବେ ଏହି ଡାଲିକୁ ଆମେ ପାଣି ସହ କୁକରରେ ଦେଇଦେବା। ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଦେବା ସିଝିବା ପାଇଁ। ଗୋଟେ ଚାମଚ ଘିଅ ଦେଇଦେବା, ଏହାଦ୍ୱାରା ଆମର କୁକରରୁ ବାହାରକୁ ଆସିବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଏହାକୁ ଏବେ ଢାଙ୍କୁଣୀ ବନ୍ଦ କରି 2ଟା ସିଟି ଦେଇଦେବା। ଏଠି ଦେଖନ୍ତୁ, 2ଟା ସିଟି ଆମର ଦେଇଦେଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେଇ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। କୁକରଟି ଆମର ଥଣ୍ଡା ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠାରେ ଆମର ଡାଲିଟା ଭଲକି ସିଝି ଯାଇଛି ଏବଂ ପୁରା ଖୋଲି ଯାଇଛି। ଏବେ ଆମେ ଏହାକୁ ନେଇ ତଡ଼କା ଲଗେଇବା। ଗୋଟେ କଡ଼େଇ ରଖିଲି, ଆ ଭିତରେ 2-3 ଚାମଚ ଘିଅ ଦେଇଦେବା। ଆମ ଯେହେତୁ ବ୍ରତରେ ବନାଉଛନ୍ତି, ତେଣୁ ଘିଅ କିମ୍ବା ବଟରରେ ବନେଇଲେ ଏହା ବହୁତ ଭଲ ଲାଗିଥାଏ। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି, ଦେଇଦେବା। ଜିରା ଗୋଟେ ଚାମଚ ଦେଇଦେବା। ଅଦା ଛେଚା ହାଫ୍ ଚାମଚ ଦେବା। ଏବେ ଏହାକୁ ଭଲକି ଭାଜି ନେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଆମର ଏଇ ଡାଲ ଫ୍ରାଏରେ ତଡ଼କାଟା ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ। ଗୋଟେ ପିସ୍ ବଟରକୁ ଦେଇଦେବା। ଏଇ ବଟରଟା ଦେବା ପରେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ଡାଲିକୁ ଦେଇଦେବା। ଏହାକୁ ଏବେ ଭଲକି ମିକ୍ସ କରିଦେବା। ଏଠି ଆମେ ଡାଲିଟିକୁ ଅଳ୍ପ ମୋଟା ରଖିବା, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଦେଖନ୍ତୁ, ଏଠାରେ ଆମର ଡାଲିଟି ଏହିପରି ଭାବରେ ରହିବ। ଏବେ ଆମେ କିଛି ଧଣିଆ ପତ୍ର ଦେଇଦେବା। ଏହାକୁ ଭଲକି ମିକ୍ସ କରିନେବା। ଏଠି ଆମର ଡାଲ ଫ୍ରାଏଟି କେତେ ବଢ଼ିଆ ଭାବରେ ବନିଗଲା। ଏବେ ଆମେ ଯିବା ନେକ୍ସଟ ରେସିପି ବନେଇବା ପାଇଁ। ଆମେ ଏଠାରେ ରାଶି ଏବଂ ଆଳୁକୁ ନେଇ ଗୋଟେ ଚଟପଟା ରେସିପି ବନେଇବା। 2ଟା ଆଳୁକୁ ସିଝେଇ ତାର ଚୋପାକୁ ଖୋଲି ଫ୍ରିଜରେ 2 ଘଣ୍ଟା ରଖିଥିଲି। ଏହାକୁ ବନେଇବା ପୂର୍ବରୁ ଫ୍ରିଜରେ ରଖିଦେବେ, ଏହାଦ୍ୱାରା ଆଳୁଟା ଭଲ ଭାବରେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲେ ଏହା ବହୁତ ଭଲ ବନିବ। ଏବେ ଆମେ ଏହାକୁ ଛୋଟ ଛୋଟ କରି କାଟିଦେବା। ଏଠାରେ ଆମର ଆଳୁଟା କାଟିଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ 2-3 ଚାମଚ ରାଶି ନେଇଛି। ଏହା ଚୋପା ଛଡ଼ା ରାଶି। ଏହାକୁ ଭାଜିବା ଆମେ। ଏହା ଭାଜିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏହି ରାଶିଟା ଭାଜିବା ପରେ ଏହାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏଠି ଆମ ରାଶିଟା କେତେ ବଢ଼ିଆ ଫୁଟୁଛି। ଆକୁ ଏବେ ଖୋଲିଦେବା। ବେଶୀ ଭାଜିବେନି, ନହେଲେ ପିତା ପିତା ଲାଗିବ। ଆମେ ଏଇ ଆଳୁକୁ ନେଇ ଏବେ ବନେଇବା। ଏଠାରେ ମୁଁ ଗୋଟେ କଡ଼େଇ ନେଲି। ଏବେ 2 ଚାମଚ ତେଲ ଦେଇଦେବା। ଆପଣମାନେ ଏଠି ତେଲ ୟୁଜ୍ କରିବେ, ଘିଅ ୟୁଜ୍ କରିବେନି, ନହେଲେ ଘିଅର ଗୋଟେ ବାସ୍ନା ଆସିବ। ଆମର ତେଲ ଗରମ ହେବା ଭିତରେ ଆମେ ଗୋଟେ ଲେମ୍ବୁର ରସକୁ ଗୋଟେ କଟୋରୀକୁ ଖୋଲିଦେବା। ତେଲ ଏଠି ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଦେଲି। 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେଲି। ଜିରା ହାଫ୍ ଚାମଚ ଦେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ଏବେ ଏହାକୁ ଭାଜି ନେବା। ଏଠି ଆମର ଅଦାଟା ଭାଜି ହେଇଗଲାଣି। ଏବେ ଧଣିଆ ପାଉଡ଼ର 1 ଚାମଚ ଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଛି। ଭଜା ଜିରା ପାଉଡ଼ର 1 ଚାମଚ ଦେବା। ଏହାକୁ ଏବେ ଅଳ୍ପ ସମୟ ପାଇଁ ଭାଜି ନେବା।
ଦେଖନ୍ତୁ, ଏଠି ଆମର ସବୁ ମସଲା ଭାଜି ହେଇଗଲାଣି। କାଟିକି ରଖିଥିବା ଆଳୁକୁ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଏହାକୁ ଏବେ ଭାଜି ନେବା। ଆପଣମାନେ ଏଠି ଆଳୁକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ। ବ୍ରତବାଲା ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠାରେ ରାଶିକୁ ଭାଜିବା ପରେ ଥଣ୍ଡା କରି ତାର ପାଉଡ଼ର ବନେଇ ନେଇଛି। ଏହାକୁ ଆମେ 2 ଚାମଚ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଟିକେ ରାଶି କମ୍ ଲାଗୁଛି, ମୁଁ ଆଉ ଗୋଟେ ଚାମଚ ଦେଇଦେଲି। ଏହାକୁ ଏବେ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ଗୋଟେ ଲେମ୍ବୁର ରସ ନେଇଛି, ଏବେ ଆମେ ଦେଇଦେବା। ଯଦି ଆପଣମାନଙ୍କର ଖଟା କମ୍ ହୁଏ, ତେବେ ଆପଣମାନେ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇପାରିବେ। ଏଠାରେ ଆମର ରାଶି, ଆଳୁ ଏବଂ ଲେମ୍ବୁର ଏଇ ଚଟପଟାଟି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହ ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କିଛି କଟା ଧଣିଆ ପତ୍ର ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଇ ରାଶିର ବାକି ପାଉଡ଼ରକୁ ଷ୍ଟୋର କରି 2ରୁ 3 ମାସ ପାଇଁ ରଖି ଯେକୌଣସି ତରକାରୀରେ ୟୁଜ୍ କରିପାରିବେ। ନହେଲେ ଆପଣ ଆଳୁ ଖଟା ମଧ୍ୟ ଆଉ ଥରେ ବନେଇ ପାରିବେ। ଏଠାରେ ଦେଖନ୍ତୁ, ଆମର ଆଳୁ ଚଟପଟାଟି ବନିଗଲା। ଏବେ ଚାଲନ୍ତୁ ଆଉ ଗୋଟିଏ ରେସିପି ବନେଇବା। ଆଜି ଆମେ ପନିର ଲଟପଟ ବନେଇବା। ସେଥିପାଇଁ ମୁଁ 200 ଗ୍ରାମ ପନିର ନେଇଛି। ଆକୁ ଏହିପରି ସ୍କୋୟାର ସାଇଜରେ କାଟି ଦେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇ କାଟି ନେବେ। ଏହି ପନିରକୁ ନେଇ ଏବେ ଆମେ ତରକାରୀ ବନେଇବା। ଏଠାରେ ମୁଁ ଗୋଟେ ସିମଲାକୁ କାଟିକି ନେଇଛି। ଏଠାରେ ଟିକେ ରେଡ୍ କଲରର ନେଇଛି, କାହିଁକି ନା ପନିର ଭିତରେ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାକୁ ମଧ୍ୟ ପନିର ପରି ସ୍କୋୟାର ସାଇଜରେ କାଟିଛି। ଏଠାରେ ମୁଁ ପନିରରେ ଦେବା ପାଇଁ କାଜୁ, ବାଦାମ, ମଗଜକୁ ବତୁରେଇ ନେଇଛି। ଏଠାରେ ମୁଁ 5-6ଟି ବାଦାମକୁ ଏହିପରି ଚୋପା ଛଡ଼େଇ ନେଇଛି। କାଜୁ 7-8ଟାକୁ ବତୁରେଇ ନେଇଛି। 2 ଚାମଚ ମଗଜକୁ ବତୁରେଇ ନେଇଛି। ଏବେ ଆମେ ଏହାକୁ ନେଇ ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବା। ଏଠାରେ ମୁଁ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେଲି। ଏଇ ପନିରରେ ପ୍ରଥମେ ଆମେ ସିମଲାକୁ ଭାଜିବା। ଏହା ବହୁତ କମ୍ ସମୟରେ ଭାଜି ହେଇଯିବ। ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ଏହାଦ୍ୱାରା ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ସିମଲାଟା ଭାଜି ହେଇଗଲାଣି। ଏବେ ଖୋଲିଦେବା। ଆପଣମାନେ ଏହିପରି ରଖିବେ, ବେଶୀ ଭାଜିବେନି। ଏବେ ଆମେ ପନିର ପାଇଁ ମସଲା ବନେଇବା। ତେଣୁ ପ୍ରଥମେ କଡ଼େଇରେ ଘିଅ ଦେଇଦେବା। ଆପଣମାନେ ପନିରକୁ ଘିଅରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଘିଅ ଗରମ ହେଇଗଲାଣି। ଏଠାରେ କିଛି ଗୋଟା ମସଲା ଦେଉଛି। 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଦେଇଦେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ଏହାକୁ ଏବେ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଏଠାରେ ଆମର ଅଦା ଭାଜି ହେଇଗଲାଣି। ଏବେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା। ହଳଦୀ ପାଉଡ଼ର ଅଳ୍ପ ଦେଇଦେବା। ଭଜା ଜିରା ପାଉଡ଼ର ଅଳ୍ପ ଟିକେ ଦେବା। ଗରମ ମସଲା ଅଳ୍ପ ଦେବା। ଏବେ ଆମେ ଏହାକୁ ଭଲକି ଭାଜି ନେବା। ଏଠି ଆମର ମସଲା ହେଇଗଲାଣି। ଏବେ ଆମେ କାଜୁର ପେଷ୍ଟକୁ ଦେଇଦେବା। ଏହାକୁ ଆମେ ଅଳ୍ପ ସମୟ ପାଇଁ କଷି ନେବା। ଏଠାରେ ମୁଁ କିଛି କସ୍ତୁରୀ ମେଥି ନେଇଛି। ଏହାକୁ ହାତରେ ଭଲକି କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆମେ ଏଇ ଜାର୍ରେ କାଜୁକୁ ପେଶିଥିଲେ ଆ ଭିତରେ ଟିକେ ପାଣି ଦେଇ ଆ ଭିତରେ ଦେଇଦେବା। ଏହାକୁ ଏବେ ଆମେ କଷି ନେବା। ଭଜା ସିମଲା ମିର୍ଚକୁ ଦେଇଦେବା। ଏବେ ଆମେ ପନିରକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠାରେ ମୁଁ କଞ୍ଚା ପନିର ନେଇଛି, ଆପଣମାନେ ଫ୍ରାଏ କରି ମଧ୍ୟ ନେଇପାରିବେ। ଏଠି ଆମର ହେଇଗଲାଣି ପନିରଟା। ଏବେ ଆମେ ଗୋଟେ କଟୋରୀ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଏହାକୁ ଏବେ ଢାଙ୍କିକି 4ରୁ 5 ମିନିଟ୍ ସିଝିବା ପାଇଁ ରଖିଦେବା। ଏଠାରେ ଆମର ତରକାରୀଟା ବନିଗଲାଣି। ଏବେ ଗୋଟେ ପିସ୍ ବଟରକୁ ଦେଇଦେବା। ଏଇ ବଟରଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ଧଣିଆ ପତ୍ର ଦେଇଦେବା। ଏହାକୁ ମିକ୍ସ କରିନେବା। ଏଠାରେ ଆମର ପନିର ଲଟପଟର ରେସିପିଟି ବନିଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା। ଏଠାରେ ଆଳୁ ଏବଂ ଛୁଇଁରେ ତରକାରୀ ବନେଇବା। 2ଟା ଛୁଇଁକୁ ଏହିପରି ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗୋଟେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ନେଇଛି। କାଟିବା ପରେ ମୁଁ ଏହାକୁ ପାଣିରେ ଦେଇ ରଖିଛି। ଏହାକୁ ନେଇ ଏବେ ଆମେ ତରକାରୀ ବନେଇବା। ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଛି। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଛୁଇଁ ଏବଂ ଆଳୁକୁ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ଏହାକୁ ଟିକେ ମିକ୍ସ କରିନେବା। ଏହାକୁ 5ରୁ 7 ମିନିଟ୍ ଢାଙ୍କି ସିଝିବାକୁ ଦେବା। ଏଠାରେ ଆମର 7 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ଛୁଇଁ ଏବଂ ଆଳୁ ସିଝିଛି କି ନାହିଁ। ଏଠାରେ ଗୋଟେ ଆଳୁ ପିସ୍କୁ ଚେକ୍ କରିବା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ଏହାକୁ ନେଇ ତରକାରୀ ବନେଇବା। ଗୋଟେ କଡ଼େଇ ଗରମ କଲି। ଏଠି ଆମର କଡ଼େଇଟା ଗରମ ହେଇଗଲାଣି। 2-3 ଚାମଚ ଘିଅ ଦେଇଦେବା। ଆମେ ସବୁଗୁଡ଼ିକ ବ୍ରତ ପାଇଁ ବନାଉଛନ୍ତି, ତେଣୁ ମୁଁ ସବୁଥିରେ ଘିଅ ୟୁଜ୍ କରୁଛି। ଆପଣମାନେ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ। ଏବେ ଗୋଟେ ଲଙ୍କାକୁ କାଟିକି ନେଇଛି, ଦେଇଦେଲି। ହାଫ୍ ଚାମଚ ଜିରା ଦେଇଦେବା। ଏଠି କଳିପତା କିଛି ଦେବା। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ଏହାକୁ ଏବେ ଭାଜି ନେବା। ଏଠି ଆମର ଅଦାଟା ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଏହାକୁ ଆମେ ଟିକେ ମିକ୍ସ କରିନେବା। ଏଠାରେ ମୁଁ ବ୍ରତବାଲା ଲୁଣ ନେଇଛି, ଯେଉଁଟା ଆମର ସନ୍ଧ୍ୟା ଲବଣ କହନ୍ତି, ତାହାକୁ ସବୁଥିରେ ମୁଁ ୟୁଜ୍ କରୁଛି। ଏବେ ମୁଁ ଅଳ୍ପ ଲୁଣ ଦେଇଦେଲି, କାହିଁକିନା ଆଗରୁ ଛୁଇଁ ଏବଂ ଆଳୁରେ ଲୁଣ ପଡ଼ିଛି, ତେଣୁ ଆମେ ଦେଖିକି ଲୁଣ ଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଦେବା। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଏବେ ଏହାକୁ ଭଲ ଭାବରେ କଷି ନେବା। ଛୁଇଁରୁ ଆମେ ପାଣି ଖୋଲିଥିଲେ, ଅଳ୍ପ ଟିକେ ଦେଇଦେବା। ଏବେ ଆମେ ଛୁଇଁ ଏବଂ ଆଳୁକୁ ଦେଇ ଭଲକି କଷି ନେବା। ଏଇ ଛୁଇଁ ତରକାରୀଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ବନେଇବେ, ଦେଖିବେ ଏହା ଖାଇବାକୁ କେତେ ଟେଷ୍ଟି ଲାଗିବ। ଏଠାରେ ଆମେ ଛୁଇଁରୁ ଯେଉଁ ପାଣି ବାହାର କରିଥିଲେ ତାକୁ ଦେଇଦେବା ଏବଂ ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ତରକାରୀଟା ଟିକେ ଶୁଖିଲା ଶୁଖିଲା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଢାଙ୍କିକି 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଏଠାରେ ଆମର 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ୱାଓ, ଦେଖନ୍ତୁ ଏହା କେତେ ସୁନ୍ଦର ଦେଖାହେଉଛି। ଏହା ଖାଇବାକୁ ବହୁତ ଭଲ ଲାଗିବ। ଏବେ କିଛି କଟା ଧଣିଆ ପତ୍ର ଦେଇଦେବା। ଟିକେ ମିକ୍ସ କରିନେବା। ଏଠି ଆମର ଛୁଇଁ ତରକାରୀଟି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ନେକ୍ସଟ ରେସିପି ବନେଇବା। ଆଜି ଆମେ କେତେ ଗୁଡ଼ିଏ ପରିବାକୁ ନେଇ ମିକ୍ସ ଭେଜ୍ ବନେଇବା। ଏଠାରେ ଫାଳେ ଫୁଲକୋବିକୁ ଛୋଟ ଛୋଟ କାଟିକି ନେଇଛି, ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଗାଜରକୁ କାଟିକି ନେଇଛି, ଗୋଟେ ସିମଲାକୁ କାଟିକି ନେଇଛି, ମିଠା ମକା ମଞ୍ଜିକୁ ସିଝେଇ ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ମୁଁ ପାଣିରେ ଦେଇଦେଇଛି। ଏହାକୁ ସବୁ ଆମେ ଭାଜିବା ପରେ ବନେଇବା। ଏଠାରେ ଆମର ଏଇସବୁ ମସଲା ଦରକାର। ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ, ଲବଙ୍ଗ 4ଟା, ଗୋଟେ ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କଞ୍ଚା ବାଦାମ ମଞ୍ଜି କିଛି ନେଇଛି, ଗୋଟା ଧଣିଆ 1 ଚାମଚ ନେଇଛି, ଜିରା 1 ଚାମଚ ନେଇଛି। ଆପଣମାନେ ଆ ଜାଗାରେ ଧଣିଆ ପାଉଡ଼ର ମଧ୍ୟ ନେଇପାରିବେ। ଏଠାରେ ମୁଁ ଏବେ ଏହାକୁ ଭାଜିବି। ପ୍ରଥମେ ବାଦାମ ମଞ୍ଜିକୁ ଦେଇଦେଲି, ଲଙ୍କାକୁ ଦେଇଦେଲି, ଏହାକୁ ଏବେ ଭାଜି ନେବା।
ଓଷା ବାର ବ୍ରତରେ ଏଇ ମସଲାକୁ ଆମେ ଦେଇ ବନେଇଲେ ଏହା ବହୁତ ବଢ଼ିଆ ଲାଗିବ, ଲାଗିବନି କି ଆ ଭିତରେ ପିଆଜ ରସୁଣ କିଛି ପଡ଼ିନି ବୋଲି। ଏଠାରେ ଆମର ବାଦାମ ମଞ୍ଜି ଗୁଡ଼ିକ ଅଧା ଅଧା ଭାଜି ହେଇଗଲାଣି। ଏବେ ଡାଲଚିନି 2 ଖଣ୍ଡ ଦେଇଦେବା, ଗୁଜୁରାତିକୁ ଦେଇଦେବା, ଧଣିଆକୁ ଦେଇଦେବା। ଏବେ ତେଜପତ୍ରକୁ ଟିକେ ଛୋଟ ଛୋଟ ପିସ୍ କରି ଦେଇଦେବା। ଆପଣମାନଙ୍କୁ ଯଦି ତେଜପତ୍ର ପସନ୍ଦ ନୁହେଁ, ତେବେ ଦେବେନି। ଏଠାରେ ଆମର ମସଲାଟି ଭାଜି ହେଇଗଲାଣି। ଏବେ ଆମେ ଜିରାକୁ ଦେଇଦେବା। ଆପଣମାନେ ଜିରାକୁ ଲାଷ୍ଟରେ ଦେବେ, କାହିଁକିନା ଜିରା ବହୁତ ଜଲ୍ଦି ଭାଜି ଯାଇଥାଏ। ଏହାକୁ ଆଗରୁ ଦେଲେ ଜଳିଯିବ, ତେଣୁ ମୁଁ ଏବେ ଦେଉଛି। ଏଠାରେ ଆମର ମସଲାଟି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏବେ ଆମେ ଏଇ କଡ଼େଇରେ ପରିବାକୁ ଭାଜିବା। ପ୍ରଥମେ ମୁଁ 2 ଚାମଚ ଘିଅ ଦେଇଦେଲି। ଆମର ଘିଅଟା ଗରମ ହେଲାଣି। ଏବେ କୋବିକୁ ଦେଇଦେବା, ବିନ୍ସ ଏବଂ ଗାଜରକୁ ଦେଇଦେବା। ଏହାକୁ ଏବେ ଭାଜି ନେବା। ଏବେ ଆଳୁକୁ ଦେଇଦେବା। ସବୁଗୁଡ଼ିକୁ ଏବେ ମିକ୍ସ କରି ଭାଜି ନେବା। ଏବେ ଆମେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେବା, ଏହାକୁ ଟିକେ ଭାଜି ନେବା। ଏବେ ଆମେ ସିମଲା ମିର୍ଚକୁ ଦେଇଦେବା। ସିମଲା ମିର୍ଚଟା ଜଲ୍ଦି ଭାଜି ହେଇଥାଏ, ତେଣୁ ଟିକେ ପଛରେ ଦେବେ। ଏହାକୁ ଏବେ ଆମେ ଭାଜି ନେବା। ଆମର ପରିବାଟା ଭାଜିବାକୁ 3ରୁ 4 ମିନିଟ୍ ଲାଗିବ। ଏହା ଭିତରେ ଆମେ ଭାଜିକି ରଖିଥିବା ବାଦାମ ମଞ୍ଜି ଏବଂ ଧଣିଆ ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ପରିବାଟା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ନେଇ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ମିକ୍ସ ଭେଜ୍ ବନେଇବା ପାଇଁ ଗୋଟେ କଡ଼େଇ ଗରମ କଲି। ମୁଁ ଏଠାରେ ଘିଅ ନେଇଛି, 3 ଚାମଚ ଦେଇଦେଲି। ଦେଖନ୍ତୁ, ଏଠି ଆମର ଘିଅଟା ଗରମ ହେଇଗଲାଣି। ଏବେ ଗୋଟେ ଲଙ୍କାକୁ ଭାଙ୍ଗିକି ଦେଲି, ହାଫ୍ ଚାମଚ ଜିରା ଦେଇଦେବା, ଗୋଟେ ଟମାଟୋକୁ କାଟିକି ନେଇଛି ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବେ ଭାଜି ନେବା। ଖଣ୍ଡେ ଅଦାକୁ ଏହିପରି ଛେଚିକି ନେଇଛି, ଦେଇଦେବା। ଏଠାରେ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଆପଣମାନେ ନିଶ୍ଚୟ ଟମାଟୋଟାକୁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ପାଉଡ଼ର ଦେଇଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଳ୍ପ ଦେବା। ଏବେ ଆମେ ଏହାକୁ ଭଲକି କଷି ନେବା। ଦେଖନ୍ତୁ, ଏଠି ଆମର ମସଲାଟି ବନିଲାଣି। ଏବେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ କଷି ନେବା। ଏଠି ଆପଣମାନେ ପନିରକୁ ଦେଇପାରିବେ, ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଭାଜିକି ରଖିଥିବା ପାଉଡ଼ର ମସଲାକୁ ଦେବା। ଆ ଭିତରେ ଆମର ସବୁ ମସଲା ମିକ୍ସ ହୋଇଅଛି, ତେଣୁ ଆଉ ବେଶୀ କିଛି ମସଲା ଦେବା ଦରକାର ନାହିଁ। ଆମେ ଏଇ ପାଉଡ଼ରରୁ 3-4 ଚାମଚ ଦେଇଦେବା। ବାକି ମସଲାକୁ ଆପଣମାନେ ଗୋଟେ ଏୟାର କଣ୍ଟେନର ଡବାରେ ଷ୍ଟୋର କରି ଫ୍ରିଜରେ ରଖିପାରିବେ। ଏହାକୁ ପରେ ଯେକୌଣସି ତରକାରୀରେ ଦେଇପାରିବେ। ପୋଟଳ, ଆଳୁ, କୋବି, ବିନ୍ସ, ଯେକୌଣସି ପରିବାରେ ମଧ୍ୟ ଦେଇ ବନେଇ ପାରିବେ। ଏଇ ମସଲାଟା ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ତା ସହ ଆପଣମାନେ ଦେଖିବେ, ଏଇ ମସଲାଟା ଦେବା ପରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ମିକ୍ସ ଭେଜଟି ବନିଗଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ରେସିପି। ଆମେ ଏବେ କ୍ଷୀରି ବନେଇବା। ଏଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କୁକର ନେଇଛି। ଏଇ କୁକରରେ ଆମେ ଚାଉଳକୁ ସିଝେଇବା। ଏଠାରେ କ୍ଷୀରି ପାଇଁ ମୁଁ ଗୋଟେ ଛୋଟ କପ୍ ବାସୁମତୀ ଚାଉଳ ନେଲି। ଏହାକୁ ପ୍ରଥମେ ଧୋଇଦେବା। କୁକରରେ 2 ଚାମଚ ଘିଅ ଦେଲି। ଏବେ ଆମେ ଗୋଟେ ଚାମଚ ଚିନିକୁ ଦେଇଦେବା। ଏଇ ଚିନିକୁ ମୁଁ କ୍ଷୀରିରେ କଲର୍ ପାଇଁ ଦେଉଛି। ଦେଖନ୍ତୁ, ଏଠି ଆମର ଚିନିଟା କଲର୍ ହେଉଛି। ଏହା ଆଉ ଅଳ୍ପ ସମୟ କଲର୍ ହେବା ପାଇଁ ଅଛି। ଏଠି ଆମର କଲର୍ ହେଇଗଲାଣି। ଏବେ ପାଣି ଦେଇଦେବା। ଏଠାରେ ଆମର କ୍ଷୀରିଟା ପୁରା ଖୋଲିବ, ତେଣୁ ମୁଁ ଗୋଟେ କପ୍ ଚାଉଳ ପାଇଁ 4 କପ୍ ପାଣି ନେଇଛି। ଏଠାରେ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଏବେ ଆମେ କୁକରର ଢାଙ୍କୁଣୀ ଦେଇ 3ରୁ 4ଟା ସିଟି ଦେବା ପାଇଁ ରଖିଦେବା।
ଏଠାରେ ଆମର 4ଟା ସିଟି ହେଇଯାଇଛି। ଏବେ ମୁଁ ଏହାକୁ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, ଏଠି ଆମର ଚାଉଳଟି ପୁରା ଖୋଲି ଯାଇଛି, ତା ସହ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଏଠାରେ ମୁଁ ପ୍ରଥମେ କୁକରରେ ଅଳ୍ପ ଗରମ କ୍ଷୀର ଦେଉଛି। ଏହାଦ୍ୱାରା କୁକରରୁ ସବୁ ଚାଉଳ ଖୋଲା ଖୋଲା ହେଇଯିବ, ବିଲକୁଲ ବି ଲାଗିବନି। ଏବେ ଆମେ ଏହାକୁ ନେଇ କ୍ଷୀରି ପ୍ରସ୍ତୁତ କରିବା। ଏଠାରେ ଆମର କ୍ଷୀରଟା ଗରମ ଆଗରୁ କରିଦେଇଥିଲି। ଏବେ ଆମେ କୁକରରେ ଥିବା ସବୁ ମିଶ୍ରଣକୁ କ୍ଷୀର ଭିତରେ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର କ୍ଷୀରିଟା ବନିବା ପାଇଁ ବହୁତ ଟାଇମ୍ ଲାଗିବ, ତେଣୁ ଚାଲନ୍ତୁ ଏବେ ଆମେ କାଜୁ ଏବଂ ଖିସମିସକୁ ଟିକେ ଭାଜି ନେବା। ଏଠାରେ ପ୍ୟାନରେ ମୁଁ 2 ଚାମଚ ଘିଅ ଦେଲି। ଏବେ କାଜୁକୁ ଦେଇଦେବା। ଏଠି ଆମର କାଜୁ ହେଇଗଲାଣି। ଏବେ ଖିସମିସକୁ ଦେଇ ଭାଜି ନେବା। ଏଠି ଆମର କାଜୁ ଏବଂ ଖିସମିସ ଭାଜିଗଲାଣି। ଏବେ ଏହାକୁ ଖୋଲିଦେବା। ଏଠି ଆମର କ୍ଷୀରିଟା ଫୁଟିବାର 6ରୁ 7 ମିନିଟ୍ ହେଇଗଲାଣି। ମୁଁ ଏଠି 50 ଗ୍ରାମ ଚିନି ଦେଉଛି। ମୁଁ ମିଲ୍କ ମେଡ଼୍ ଦେବି, ତେଣୁ କମ୍ ଚିନି ନେଉଛି। ଆପଣମାନେ ଦେଖିକି ଚିନି ୟୁଜ୍ କରିବେ। ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଦେଇଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଏଠାରେ ମୁଁ ଅଳ୍ପ ଟିକେ ଲୁଣ ଦେଲି, ଏହାଦ୍ୱାରା ଭଲ ମିଠା ଆସିଥାଏ। ଦେଖନ୍ତୁ, ଏଠି ମୁଁ ଏଇ ମିଲ୍କ ମେଡ଼୍ର ୟୁଜ୍ କରିବି, ତେଣୁ କମ୍ ଚିନି ଦେଇଛି। ଏବେ ଆମେ ମିଲ୍କ ମେଡ଼୍କୁ ଦେଇଦେବା। ଏଇ ମିଲ୍କ ମେଡ଼୍ଟା ଦେବା ଦ୍ୱାରା ଆମର କ୍ଷୀରରୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଆ ଜାଗାରେ ମିଲ୍କ ପାଉଡ଼ରକୁ ଅଳ୍ପ କ୍ଷୀରରେ ମିକ୍ସ କରି ଦେଇପାରିବେ କିମ୍ବା ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ଏବେ 2ଟା ଗୁଜୁରାତିକୁ ଚୋପା ଖୋଲି ଛେଚିକି ନେଇଛି, ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣମାନଙ୍କୁ ଏହାର ଫ୍ଲେଭର ପସନ୍ଦ ନଥିଲେ ଦେବେନି। ଆପଣମାନେ କ୍ଷୀରଟିକୁ ଟିକେ ପତଳା ରଖିବେ, ନହେଲେ ଥଣ୍ଡା ହେବା ପରେ ଏହା ଆହୁରି ମୋଟା ହେଇଯିବ। ଏଠାରେ ଆମର କ୍ଷୀରିଟା ବନିବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ନେଇ ଆମେ କଦଳୀ ବରା ବନେଇବା। ଏଥିପାଇଁ ମୁଁ 2ଟା କଦଳୀକୁ ଚୋପା ଛଡ଼ାଇ ହଳଦୀ ପାଣିରେ ରଖିଛି, କାହିଁକିନା ଆମର କଦଳୀଟା କଳା ପଡ଼ିବନି। ଗୋଟେ ଆଳୁକୁ ନେଇଛି। ଏହାକୁ ନେଇ ଆମେ ଏବେ କୁକରରେ ସିଝେଇ ଦେବା। ଏଠି ମୁଁ କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ କଦଳୀ ଏବଂ ଆଳୁକୁ ଦେଇଦେବା। ପ୍ରଥମେ କଦଳୀକୁ ଦେଲି, ଏବେ ଆଳୁକୁ ଦେଇଦେଲି। ଏବେ ଏହାକୁ 2ଟା ସିଟି ଦେଇଦେବା। ଏଠି ଆମର 2ଟା ସିଟି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର କଦଳୀ ଏବଂ ଆଳୁ ସିଝି ଯାଇଛି। ଏହାକୁ ଏବେ ଭଲକି ହାତରେ ଚକଟି ନେବା। ଆମେ ଏଇ କଦଳୀ ସହିତ ଆଳୁଟି ଦେଲେ ଏହା ଭଲ ଭାବରେ ବାଇଣ୍ଡିଂ ହେଇଯାଇଥାଏ, ଯାହାଦ୍ୱାରା ବରାଟା ଭଲ ବନିଥାଏ। ଏଠି ଆମେ ପାଉଡ଼ର ମସଲା କିଛି ଦେବା। ଜିରା ପାଉଡ଼ର ଅଳ୍ପ ନେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି, ରେଡ୍ ଚିଲି ପାଉଡ଼ର ଅଳ୍ପ ନେଇଛି, ଚିଲି ଫ୍ଲେକ୍ସ ଅଳ୍ପ ନେଇଛି, ଗରମ ମସଲା ଅଳ୍ପ ଟିକେ ନେଇଛି, ହଳଦୀ ପାଉଡ଼ର ଅଳ୍ପ ନେଇଛି। ଏବେ ଆମେ ସବୁ ମସଲା ଗୁଡ଼ିକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। କିଛି ଧନିଆ ପତ୍ର କାଟିକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠାରେ ଆପଣମାନେ ବାଇଣ୍ଡିଂ ପାଇଁ 2 ଚାମଚ ବେସନ କିମ୍ବା ଚାଉଳର ପାଉଡ଼ର ମଧ୍ୟ ଦେଇପାରିବେ। ଏହାଦ୍ୱାରା ବରାଟା ନରମ ବନିବନି। ଏଇ ପାଉଡ଼ର ଦେବା ଦ୍ୱାରା ବରାଟା ଟାଇଟ୍ ବନିବ, ଏହା ଭାଙ୍ଗିବନି ମଧ୍ୟ। କିନ୍ତୁ ମୁଁ ଖାଲି ବନେଇବି, କାହିଁକିନା ମୋତେ ଟିକେ ନରମ ବରା ପସନ୍ଦ। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଏଠି ଆମର ବନିଗଲା। ଏବେ ଛୋଟ ଛୋଟ ଗୋଳା ବନେଇବା। ଏହାକୁ ଗୋଲ ହେବା ପରେ ଏହିପରି ଭାବରେ ଟିକେ ଚେପ୍ଟା ବନେଇଦେବା। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକୁ ବନେଇଦେବା। ଏଠାରେ ମୁଁ ଗୋଟେ ପ୍ୟାନରେ 2 ଚାମଚ ଘିଅ ଦେଇଛି। ଏବେ ଆମେ ବରା ଗୁଡ଼ିକୁ ଦେଇଦେବା। ଆମର ବରା ଗୁଡ଼ିକ ଦେବା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଏହାକୁ 2-3 ମିନିଟ୍ ଛାଡ଼ିଦେବେ, ତାପରେ ହିଁ ତାକୁ ଓଲଟେଇବେ, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ।
ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଏଠି ଆମର ଦେଖନ୍ତୁ, ଗୋଟେ ସାଇଡ୍ ବନିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କର ଓଲଟେଇବା ସମୟରେ ଭାଙ୍ଗେ, ତେବେ ବାକି ମିଶ୍ରଣରେ 1 କିମ୍ବା 2 ଚାମଚ ବେସନ ହେଉ କିମ୍ବା ଚାଉଳର ଅଟା ହେଉ ଦେଇଦେବେ। ଏଇ ବରା ଗୁଡ଼ିକୁ ଆମେ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ସନ୍ଧ୍ୟା ସମୟରେ ସ୍ନାକ୍ସ ରୂପେ କିମ୍ବା ସକାଳେ ମଧ୍ୟ ସ୍ନାକ୍ସ ରୂପେ ଖାଇପାରିବେ। ଆମେ ଏଠାରେ ବରା ଗୁଡ଼ିକୁ ଓଲଟ ପାଲଟ କରି ଭାଜି ନେବା। ଏଠି ଆମର ବରା ଗୁଡ଼ିକ ବନିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ଖୋଲିଦେବା। ବାକି ବରା ଗୁଡ଼ିକୁ ଦେଇ ଏହିପରି ଭାବରେ ବନେଇ ନେବା। ଏବେ ଚାଲନ୍ତୁ ବନେଇବା ଆମର ନେକ୍ସଟ ରେସିପିକୁ। ଏଠାରେ ଆମେ ଭେଜ୍ ବିରିୟାନୀ ପାଇଁ ପ୍ରଥମେ ଭାତ ବନେଇବା। ପ୍ରଥମେ ମୁଁ ପତିଲାରେ ପାଣି ଗରମ କରିଛି। ଆମର ଏଠି ପାଣିଟା ଗରମ ହେଇଯାଇଛି। ଏହି କପ୍ରେ 2 କପ୍ ଚାଉଳ ନେଇକି ଧୋଇକି ଅଧଘଣ୍ଟେ ଆଗରୁ ବତୁରେଇ ରଖିଛି। ଏବେ ଏଇ ଚାଉଳକୁ ଦେଇଦେବା। ଏହାକୁ ଆମେ ତଳୁ ଭଲକି ମିକ୍ସ କରିନେବା, ନହେଲେ ତଳେ ଲାଗିଯିବ। ଏଠି ମୁଁ କିଛି ଗୋଟା ମସଲା ନେଇଛି: ଡାଲଚିନି, ଚକ୍ରି ଫଳ, ତେଜପତ୍ର, ଅଳେଇଚ, ଲବଙ୍ଗ। ଏବେ ଆମେ ଏହାକୁ ଦେଇଦେବା। ଲୁଣ 1 ଚାମଚ ଦେଲି, 2 ଚାମଚ ଘିଅ ଦେଇଦେବା। ଏବେ ଆମେ ଏଇ ଚାଉଳକୁ 5ରୁ 7 ମିନିଟ୍ ହେବାକୁ ଦେବା। ଆ ଭିତରେ ଆମେ ମିକ୍ସ ଭେଜ୍ ପାଇଁ ପରିବା ଏବଂ ମସଲାକୁ ବନେଇବା। ଆମର ଭେଜ୍ ବିରିୟାନୀ ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ। ଗୋଟେ ଗାଜରକୁ ଏହିପରି ଛୋଟ ଛୋଟ କାଟିଛି, ଖଣ୍ଡେ କୋବିକୁ ଏହିପରି କାଟିଛି, 3 4ଟା ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଆମେ ଏହାକୁ ପ୍ରଥମେ ଭାଜି ନେବା। ଗୋଟେ କଡ଼େଇ ନେଲି, ପ୍ରଥମେ 1 ଚାମଚ ଘିଅ ଦେଇଦେଲି। ଏଠି ଆମର ଘିଅଟି ଗରମ ହେଇଗଲାଣି। ଏବେ ସବୁ ପରିବାକୁ ଦେଇଦେବା। ଏହାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଏଠି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା ପରେ ଏହାକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପରିବାଟା ହେଇଗଲାଣି। ଏବେ ଆମେ ଏହାକୁ ଖୋଲିଦେବା। ମୁଁ ଅଳ୍ପ ଚାଉଳ ବନାଉଛି, ସେଥିପାଇଁ ମୁଁ ଅଳ୍ପ ପରିବା ନେଇଛି। ଆପଣମାନେ ଯଦି ବେଶୀ ଚାଉଳ ବନାନ୍ତି, ତେବେ ବେଶୀ ପରିବା ନେବେ। ଏବେ ଆମେ ଏଇ କଡ଼େଇରେ ବନେଇବା, ତେଣୁ ଜିରା ହାଫ୍ ଚାମଚ ଦେଲି। ଛେଚିକି ରଖିଥିବା ଅଦାକୁ ଦେଇଦେବା। ଏବେ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଦାଟା ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଏବେ ଆମେ ଏହାକୁ ଭାଜି ନେବା। ଆମେ ଏବେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଅଳ୍ପ ଦେବା, ଲାଲ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର ଅଳ୍ପ ଦେଇଦେବା। ଏବେ ଆମେ ଏହାକୁ କଷି ନେବା। ଆପଣମାନେ ଏହିପରି ବିନା ପିଆଜ ରସୁଣରେ ବନେଇବେ, ଦେଖିବେ ଏହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଜଣା ବି ପଡ଼ିବନି କି ଏହା ବିନା ପିଆଜ ରସୁଣରେ ବନିଛି ବୋଲି। ଏବେ ଆମେ ବିରିୟାନୀ ମସଲା 1 ଚାମଚ ଦେଇଦେବା। ଏଠି ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଚାଉଳରେ ଶୁଖା ଗୋଟା ମସଲା ବେଶୀ ଦେଇଛି, ତେଣୁ ମୁଁ ଏଠାରେ କୌଣସି ଗୋଟା ମସଲା ୟୁଜ୍ କରୁନି। ଆପଣମାନେ ଗୋଟା ମସଲା ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଚାଉଳଟାକୁ ବନେଇକି ରଖିଥିଲି। ଏବେ ଆମେ ଏହାକୁ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯଦି ବେଶୀ ଚାଉଳ ନିଅନ୍ତି, ତେବେ ଲେୟାର ଲେୟାର କରି ଦେଇପାରିବେ। ଏଠି ଦେଖନ୍ତୁ, ଡାବର କେଉଡ଼ା ୱାଟର ନେଇଛି, ମୁଁ 1 ଚାମଚ ଦେଇଦେବି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଆମେ ସବୁ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ଭେଜ୍ ବିରିୟାନୀଟି କେତେ ସୁନ୍ଦର ଭାବରେ ବନିଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏଠାରେ ଆମେ ଭେଣ୍ଡି, ଦହି ଏବଂ ନଡ଼ିଆକୁ ନେଇ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା। ଏଥିପାଇଁ ଭେଣ୍ଡି ଗୁଡ଼ିକୁ ଧୋଇବା ପରେ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଏହିପରି ଛୋଟ ଛୋଟ କରି କାଟିକି ନେଲେ ଏହା ବହୁତ ବଢ଼ିଆ ବନିବ। ତେଣୁ ଆପଣମାନେ ବନେଇବା ସମୟରେ ଭେଣ୍ଡିକୁ ଏହିପରି ଛୋଟ ଛୋଟ କାଟି ନେବେ।
ଫାଳେ ନଡ଼ିଆକୁ କୋରିକି ନେଇଛି। ଏହାକୁ ଦହି ଭେଣ୍ଡିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠାରେ ଦହି ଗୋଟେ କଟୋରୀ ନେଇଛି। ଏହା ପୁରା ଫ୍ରେଶ୍ ଦହି। ଆପଣମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିବା ପରେ କିଛି ତେଲ ଦେଇଦେଇଛି। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଦେଇଦେବା। ଆମେ ଭେଣ୍ଡିଟିକୁ ଦେବା ପରେ 3ରୁ 4 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବା। ଭେଣ୍ଡିଟି କିଛି ସମୟ ଫ୍ରାଏ ହେବା ପରେ ଲୁଣ ଦେବେ, ତା ପୂର୍ବରୁ ଦେବେନି, କାହିଁକିନା ଭେଣ୍ଡି ଭିତରୁ ବହୁତ ଲାଳ ବାହାରିବ। ଏଠି ଆମର ଭାଜିବାର 3 ମିନିଟ୍ ହେଇଗଲାଣି। ତେବେ ଲୁଣ କିଛି ଦେଇଦେବା। ଏବେ ଅଳ୍ପ ହଳଦୀ ଦେଇଦେବା। ଏହାକୁ ଭାଜି ନେବା। ଏଠାରେ ଆମର ଭେଣ୍ଡିଟି ଭାଜି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠାରେ ଆମେ ଏଇ ବର୍ତ୍ତନରେ ଭେଣ୍ଡିକୁ ବନେଇବା। ପ୍ରଥମେ ଭାଜି ରଖିଥିବା ଭେଣ୍ଡିକୁ ଦେଲି। ଆପଣମାନେ ଭେଣ୍ଡିଟିକୁ ଥଣ୍ଡା କରି ନେବେ, ନହେଲେ ଦହି ଦେବା ପରେ ଏହା ଫାଟିଯିବ। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଦେଇଦେଲି। କୋରା ନଡ଼ିଆକୁ ଦେଇଦେବା। ଏବେ ଦହିକୁ ଦେବା। ଆପଣମାନେ ଦହିକୁ ଦେବା ପୂର୍ବରୁ ଭଲ ଭାବରେ ଫେଣ୍ଟି ଦେଇଥିବେ। ଏଠି କଟା ଧନିଆ ପତ୍ର କିଛି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଜିରା ପାଉଡ଼ରକୁ ଘରେ ମୁଁ ଭାଜିକି ବନେଇଛି, ଏହାକୁ ଦେଇଦେବା। ଏହାଦ୍ୱାରା ଭଲ ବାସ୍ନା ଆସିଥାଏ। ଚାଟ୍ ମସଲା ହାଫ୍ ଚାମଚ ଦେବା। ଏବେ ଏହାକୁ ଭଲକି ମିକ୍ସ କରିନେବା। ଏବେ ଆମେ ଆଉ ହାଫ୍ କଟୋରୀ ଦହିକୁ ଦେଇଦେବା, କାହିଁକିନା ଏଠି ଆମର ବେଶୀ ବହଳିଆ ବହଳିଆ ଲାଗୁଛି। ଦହିଟିକୁ ଦେବା ପରେ ଏହାକୁ ଆମେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ମିଠା ପସନ୍ଦ, ତେବେ ହାଫ୍ ଚାମଚ ଚିନି ଏହି ସମୟରେ ଦେଇଦେବେ। ଏବେ ଆମେ ଏଇ ଭେଣ୍ଡିକୁ ନେଇ ତଡ଼କା ଲଗାଇବା। ଗୋଟେ କଡ଼େଇ ରଖିଛି। ଆମର ଏଇ କଡ଼େଇଟି ଗରମ ହେଇଗଲାଣି। ଏବେ 2 ଚାମଚ ଘିଅ ଦେଇଦେଲି। 2ଟା ଶୁଖିଲା ଲଙ୍କା ଦେଲି। 1 ଚାମଚ କଳା ସୋରିଷ ଦେଲି। 1 ଚାମଚ ଜିରା ଦେଇଦେଲି। 7-8ଟା କଡ଼ିପତ୍ତା ଦେଇଦେଲି। ଏବେ ଆମେ ଏହାକୁ ଭଲକି ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଆମର ତଡ଼କାଟା ବନିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏହାକୁ ଦହି ଭିତରେ ଦେଇଦେବା। ଏଠି ଆମର ନଡ଼ିଆ, ଭେଣ୍ଡି ଏବଂ ଦହିର ଏଇ ରେସିପିଟି ବନିଗଲା। ଏହାକୁ ଆପଣମାନେ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ବ୍ରତ ଉପାସରେ ଅରୁଆ ଭାତ ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ। ଏବେ ଆସନ୍ତୁ ଆଉ ଗୋଟେ ରେସିପି ବନେଇବା। ପୁରୀ ପାଇଁ ଆମେ ଅଟା ଚକଟିବା। ଏଥିପାଇଁ ମୁଁ ଗୋଟେ ବାଉଲ ନେଇଛି। 1 କପ୍ ଅଟା ଦେଇଦେଲି, ହାଫ୍ କପ୍ ମଇଦା ଦେଇଦେଲି, ହାଫ୍ ଚାମଚ ଜୁଆଣି ନେଇଛି। ଏହାକୁ ଆମେ ହାତରେ ଭଲ ଟିକେ କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବା ସହ ଆମର ଡାଇଜେସନ୍ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଏବେ କିଛି କସ୍ତୁରୀ ମେଥି ନେଇଛି। ଏହାକୁ ଆମେ ହାତରେ ଭଲ ଟିକେ କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠାରେ ମୁଁ ବ୍ରତବାଲା ଲୁଣ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ରୁଟି ଯେପରି ଚକଟନ୍ତି, ସେହିପରି ଭାବରେ ଏହାକୁ ଚକଟି ନେବା। ଏଠି ଆମର ଅଟା ଚକଟାଟି ବନିଗଲା। ଦେଖନ୍ତୁ, ଏହା ଆମର ପୁରା ପରଫେକ୍ଟ ବନିଛି। ଏବେ ଆମେ ଏହାକୁ ଢାଙ୍କି 10ରୁ 15 ମିନିଟ୍ ରଖିଦେବା। ଏଠି ଆମେ ପୁରୀ ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେଇଛି। ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ବେଲିକି ରଖିଥିବା ପୁରୀକୁ ଦେଇଦେବା। ଏହାକୁ ଏହିପରି ପ୍ରେସ୍ କରି କରି ବନେଇବା। ଏହାଦ୍ୱାରା ପୁରୀଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି ଆମର ପୁରୀଟା ଫୁଲିଲାଣି। ଏବେ ଏହାକୁ ଓଲଟେଇ ଦେବା। ଏହାକୁ ମଧ୍ୟ ଆମେ ପ୍ରେସ୍ କରି କରି କରିବା, ଯାହାଦ୍ୱାରା ଚାରିପାଖ ଭଲ ଭାବରେ ବନିଯିବ। ଏଠି ଆମର ପୁରୀଟା ବନିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ଖୋଲିଦେବା। ଏବେ ଆମେ ଆଉ ଗୋଟେ ପୁରୀ ଦେଇଦେବା। ଏହି ପୁରୀ ଗୁଡ଼ିକ ଆମର ପୁରା ସଫ୍ଟ ବନିବ, ତା ସହ ଆ ଭିତରୁ ମେଥି ପତ୍ର ଏବଂ ଜୁଆଣିର ବଢ଼ିଆ ଫ୍ଲେଭର ଆସିବ, ଯାହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଏଠାରେ ଆମର ସବୁ ରେସିପି ଗୁଡ଼ିକ ବନିଗଲା। ଏହାକୁ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଭିଡ଼ିଓଟିକୁ ଦେଖିବା ପରେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।